କଳାହାଣ୍ଡିରେ ଅସହ୍ୟ ତାତି। ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏବେ ଅସହ୍ୟ ତାତିର ପ୍ରକୋପ। ଗତ କିଛି ଦିନ ହେଲା ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଦିନ ସମୟରେ ରାସ୍ତାଘାଟ ପ୍ରାୟ ଶୂନ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅତ୍ୟଧିକ ବୃକ୍ଷ ଛେଦନ ଓ ସହରାଞ୍ଚଳରେ ବଢ଼ୁଥିବା କଂକ୍ରିଟ ଜଙ୍ଗଲ ପାଇଁ ପରିବେଶ ସନ୍ତୁଳନ ନଷ୍ଟ ହେଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଏହା ହେଲା ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ କେମିତି ଖାଁ ଖାଁ ଲାଗିଛି। ଯେମିତି ଖରା ହେଉଛି, ଲୋକ 10ଟା ପରେ ଘରୁ ବାହାରିବାକୁ ଡରୁଛନ୍ତି। ଯେଉଁମାନେ ଜରୁରୀ କାମ ପାଇଁ ବାହାରକୁ ବାହାରୁଛନ୍ତି, ସେମାନେ ଏମିତି କେଉଁଠି ଗଛ ତଳ ଥିବ, ସେଠି ସେମାନେ ଆସିକି ସେମାନେ ଥକା ମାରୁଛନ୍ତି ଏବଂ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯଦି ଗାମୁଛା ନହେଲେ, କ୍ୟାପ୍ ନହେଲେ, କଳା ଚଷମା ନହେଲେ ସେମାନେ ବାହାରକୁ ଯାଉନାହାନ୍ତି। ଭାଇ, କ'ଣ କହିବେ? କୁଆଡ଼େ ଯାଉଥିଲେ? କ'ଣ ହେଲା ଏମିତି?
ହଁ, ମୁଁ ଏଇଟା ବାହାରିଥିଲି ଧର୍ମଗଡ଼ ଆଡ଼େ ଟିକେ। ମାନେ ଖରା ଏତେ ହଉଛେ ଯେ ଖରା ଲାଗି ଯିବା ଲାଗି ବି ମତେ ଭଲ ନାଇଁ ଲାଗବାର୍। ଏତେ ପ୍ରଚଣ୍ଡ ଖରା, ମାନେ ଅଟକି ଯାଏ ଛାଇ ତଲେ। ଭଲେ ଚିଲଚିଲା ଛକରେ ଗୋଟେ ଗଛ ଅଛି, ଏଇଟା ଗଛ ଦୁଇଟା ଅଛି, ତାର ଲାଗି ମୁଇଁ ଅଟକି ଗଲି। ଆଗକେ ଯିବି କି ନାଇଁ ଯିବି ମୁଇଁ ଭାବୁଛେ। ସେଟା କାମ ତ ଅଛି, ଯିବାକେ ପଡବା, ବାକି ଏତେ ଗରମରେ ଯିବା ଲାଗି ବି ମତେ ଇଚ୍ଛା ନାଇଁ ଲାଗବାର୍।
ଆଜ୍ଞା, ଆପଣ ଶିକ୍ଷିତ ଯୁବକ, କ'ଣ ପାଇଁ ଏମିତି ଖରା ହଉଛି ବୋଲି ଭାବୁଛନ୍ତି ଆପଣ?
ଖରା ହେବାଟା ତ କାଣା କହିବି, ଏଇଟା ଯେତେ ଗଛ ଜରୁରୀ, ଗଛ ରହିବାଟା ଜରୁରୀ। ବାକି ରାସ୍ତା ଘର କାମ ସବୁ ଲାଗି ଯେତେ ଗଛ ସବୁ କାଟି ଦିଆ ହଉଛେ, ସେ ଜିନିଷ ଲାଗି ଏନଭାୟରମେଣ୍ଟ ସବୁ ଏନ୍ତା ହଉଛେ, ଗ୍ଲୋବାଲ ୱାର୍ମିଂ ଏଟା ସବୁ। ତ ଗଛ ବି ଜରୁରୀ ପରିବେଶକେ ବାଲାନ୍ସ କରିକି ରଖବା ଲାଗି।
ବର୍ତ୍ତମାନ ଜଣେ ଭାଇ ତାଙ୍କର କୋର୍ଟ କାମ ପାଇଁ ସେ ଧର୍ମଗଡ଼କୁ ଯାଉଥିଲେ ଏବଂ ସେ ପ୍ରବଳ ଖରାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଏ ଗଛ ତଳରେ ବସିଛନ୍ତି। ଭାଇ, ଆପଣ କାହିଁ ଯାଉଥିଲେ? କାଁ ଲାଇନ ଠିଆ ହେଇଛନ୍ତି ଆପଣ ଏଇଟା?
କୋର୍ଟ କାମ ଲାଗି ଯାଉଥିଲି ଆଜ୍ଞା। ଖରା ବେଶୀ ହେଇଯାଉଛି, ଖରା ହେବା ଲାଗି ନ ଆର୍ ରହିଗଲି ଆଉ ଛାଇ ଅଛି।
କାହିଁ ଥିଲେ ଏତେ ଖରା ହଉଛି ବୋଲି ଭାବୁଛନ୍ ଆପଣ ଏଇଟା?
ଏଇଟା ଗଛ ଖୁଟ ନାଇଁ ନା ଆଜ୍ଞା, ସବୁ ତ ଘର ମାନେ ବନୁଛନ୍, ରାସ୍ତାଘାଟ ସବୁ ଗଛକେ କାଟି ଦଉଛନ୍। କୌଣସି ଜାଗାରେ ରହିବା ଲାଗି ଗଛ ଗୋଟେ ନାଇଁ ନା।
କାଣା କଲେ ଭଲ ହବା ବୋଲୁଛନ୍ ଆପଣ ଏଇଟା?
ସରକାର ତ ଆଜ୍ଞା ଗଛ ଲଗାବାର କଥା, ରାସ୍ତା ତରା ତରା ସବୁ ଗଛ ଲଗାବାର କଥା।
ବର୍ତ୍ତମାନ ଦୁଇ ଜଣ ଭାଇ ଗଛ ମୂଳରେ ବସିଛନ୍ତି, ରେଷ୍ଟ ନେଉଛନ୍ତି। ମୁଁ ତାଙ୍କୁ ପଚାରିବି, କାଁ ହେଲା ବାବା, ଆଜି ଇନ ଆସିକରି କେନ୍ତା ବସଲ ଏଇଟା?
ବହୁତ ଖରା ହଉଛେ, କେନ୍ ଆଡ଼େ ଯିବାକେ ମନ ନାଇଁ ଲାଗବାର୍, କିଛି ନାଇଁ। ସେଥିପାଇଁ ବସିଛୁଁ ଆଉ ଟିକେ ବିଶ୍ରାମ ନେବାକେ ପଡୁଛି ଆଉ।
କହିବାକୁ ଗଲେ ଆମେ ଯେତେବେଳେ ଗୃହ ନିର୍ମାଣ କରୁଛୁ, ରାସ୍ତା ନିର୍ମାଣ କରୁଛୁ ଏବଂ ସେଥିପାଇଁ ଆମେ ଯଦି ବୃକ୍ଷ ଛେଦନ କରୁଛୁ, ସେଥିପାଇଁ ହିଁ ଏଇ ଗରମ ଦେଖାଯାଉଛି ବୋଲି ସାଧାରଣ ଲୋକେ କହୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସ ର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.